ନମସ୍କାର ବନ୍ଧୁଗଣ, ମୁଁ ବିଷ୍ଣୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଅପଡେଟ୍କୁ। ତ ବନ୍ଧୁଗଣ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୀପାବଳି ଅବସରରେ 48 ଲକ୍ଷ ଚାଷୀଙ୍କୁ ଦେଲେ ଦୀପାବଳି ଉପହାର। ତ ବନ୍ଧୁଗଣ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁରୁବାର ଦିନ ଦୀପାବଳି ପୂର୍ବରୁ ଚାଷୀଙ୍କୁ ଉପହାର ଦେଇଛନ୍ତି। ସେ ରାଜ୍ୟ ସରକାରଙ୍କ ଦ୍ୱାରା ନିର୍ମିତ ନମୋ ଶେତକାରୀ ମହାସମ୍ମାନ ନିଧି ଯୋଜନା ଆରମ୍ଭ କରିଥିଲେ। ଏଥିସହ ପ୍ରତ୍ୟେକ 2000 ଟଙ୍କାର ପ୍ରଥମ କିସ୍ତି ଚାଷୀଙ୍କୁ ହସ୍ତାନ୍ତର କରାଯାଇଥିଲା। ବଟନ ଦବାଇ ପ୍ରଧାନମନ୍ତ୍ରୀ ରାଜ୍ୟର 85,60,000 କୃଷକଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପ୍ରାୟ 1720 କୋଟି ଟଙ୍କା ଟ୍ରାନ୍ସଫର କରିଛନ୍ତି। ଏହି ଟଙ୍କା ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ପହଞ୍ଚିଥିଲା। ଟଙ୍କା ସ୍ଥାନାନ୍ତର ପାଇଁ ଶିରିଡ଼ିରେ ଏକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା, ଯେଉଁଥିରେ ବହୁ ସଂଖ୍ୟକ କୃଷକ ଉପସ୍ଥିତ ଥିଲେ। ରାଜ୍ୟ ସରକାର ଏହି କାର୍ଯ୍ୟକ୍ରମରେ କହିଛନ୍ତି ଯେ 2023 ଏବଂ 24 ମସିହାରେ ନମୋ ଶେତକାରୀ ମହାସମ୍ମାନ ନିଧି ଯୋଜନା ଅଧୀନରେ 6900 କୋଟି ଟଙ୍କା ଖର୍ଚ୍ଚ କରିବାକୁ ବ୍ୟବସ୍ଥା କରାଯାଇଛି। ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ପୂର୍ବରୁ କେହି ଚାଷୀଙ୍କ ଯତ୍ନ ନେଉନଥିଲେ। ଆମେ ପିଏମ୍ କିଷାନ ଯୋଜନା ଆରମ୍ଭ କରିଛୁ, ଯାହା ଅଧୀନରେ କ୍ଷୁଦ୍ର ଚାଷୀଙ୍କୁ 2,60,000 କୋଟି ଟଙ୍କା ଦିଆଯାଉଛି। ସେଥିମଧ୍ୟରୁ 26,000 କୋଟି ଟଙ୍କା ସିଧାସଳଖ ମହାରାଷ୍ଟ୍ର ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ହସ୍ତାନ୍ତର କରାଯାଇଛି। ଏହା ଅଧୀନରେ କୃଷକମାନେ ବାର୍ଷିକ 6-6 ହଜାର ଟଙ୍କା ପାଉଛନ୍ତି। ମୁଁ ଖୁସି ଯେ ମହାରାଷ୍ଟ୍ର ସରକାର ନମୋ ଶେତକାରୀ ମହାସମ୍ମାନ ନିଧି ଯୋଜନା ଆରମ୍ଭ କରିଛନ୍ତି, ଯାହା ଅଧୀନରେ ମହାରାଷ୍ଟ୍ରର କୃଷକ ପରିବାରକୁ ବାର୍ଷିକ 6-6 ହଜାର ଟଙ୍କା ପ୍ରଦାନ କରାଯିବ। ଏହିପରି ଭାବରେ ବର୍ତ୍ତମାନ ମହାରାଷ୍ଟ୍ରର କ୍ଷୁଦ୍ର କୃଷକମାନେ ସମ୍ମାନ ନିଧି ଭାବରେ ବାର୍ଷିକ 12,000 ଟଙ୍କା ପାଇବେ। ତ ବନ୍ଧୁଗଣ, ଦଶନ୍ଧି ଧରି ବିଚାରାଧୀନ ଥିବା ମହାରାଷ୍ଟ୍ରର 26ଟି ଜଳସେଚନ ପ୍ରକଳ୍ପ ସମ୍ପୂର୍ଣ୍ଣ କରିବାରେ କେନ୍ଦ୍ର ସରକାର ବ୍ୟସ୍ତ ଅଛନ୍ତି। ଏହାଦ୍ୱାରା ମରୁଡ଼ି ପ୍ରଭାବିତ ଅଞ୍ଚଳ ତଥା ରାଜ୍ୟର କୃଷକମାନେ ଉପକୃତ ହେବେ। ସେ କହିଥିଲେ ଯେ କୃଷକ ଭାଇମାନେ, ଜଳ ହେଉଛି ଈଶ୍ୱରଙ୍କ ଦାନ। ଏପରିକି ଗୋଟିଏ ବୁନ୍ଦା ପାଣି ମଧ୍ୟ ନଷ୍ଟ ହେବା ଉଚିତ ନୁହେଁ। ଏହି ଅବସରରେ କୃଷକ ସମେତ ବିଭିନ୍ନ କ୍ଷେତ୍ରରେ 7500 କୋଟି ଟଙ୍କା ମୂଲ୍ୟର କାର୍ଯ୍ୟକ୍ରମର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। ଏହି ଅବସରରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ 5 ଦଶନ୍ଧି ଧରି ଅପେକ୍ଷା କରିଥିବା ଡ୍ୟାମ୍ କାର୍ଯ୍ୟ ଆଜି ମଧ୍ୟ ଶେଷ ହୋଇଛି। ସେ କହିଛନ୍ତି ଯେ ମହାରାଷ୍ଟ୍ରର 1 କୋଟି 10 ଲକ୍ଷ ଲୋକଙ୍କୁ ଆୟୁଷ୍ମାନ କାର୍ଡ ଦିଆଯାଇଛି। ଏପରି ସମସ୍ତ କାର୍ଡଧାରୀଙ୍କୁ ପ୍ରତ୍ୟେକକୁ 5 ଲକ୍ଷ ଟଙ୍କା ମାଗଣା ଚିକିତ୍ସା ସୁନିଶ୍ଚିତ କରାଯାଇଛି। ତ ବନ୍ଧୁଗଣ, ସେ ଆହୁରି ମଧ୍ୟ କହିଛନ୍ତି ଯେ ଗରିବ ଲୋକଙ୍କ ମାଗଣା ଚିକିତ୍ସା ପାଇଁ ସରକାର 70,000 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ଗରିବଙ୍କ ପାଇଁ ରାସନ ପାଇଁ 4 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଗରିବଙ୍କ ପାଇଁ ଘର ନିର୍ମାଣ ପାଇଁ ସରକାର 4 ଲକ୍ଷ କୋଟି ଟଙ୍କା ମଧ୍ୟ ଖର୍ଚ୍ଚ କରିଛନ୍ତି। 2014 ପୂର୍ବରୁ 10 ବର୍ଷ ତୁଳନାରେ ଏହା ମଧ୍ୟ ପ୍ରାୟ 6 ଗୁଣ ଅଧିକ। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ପ୍ରତ୍ୟେକ ପରିବାରକୁ ଜଳ ଯୋଗାଇବା ପାଇଁ ଏପର୍ଯ୍ୟନ୍ତ ପ୍ରାୟ 2 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ ହୋଇଛି।